ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ପୁଣି ଥରେ ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଖୁସିରେ ଥିବେ, ଭଲରେ ଥିବେ। ତ ସାଙ୍ଗମାନେ, ଏବେ ଆମେ ଆସିକି ପହଞ୍ଚିଗଲୁ ସନ୍ଧ୍ୟା ସମୟରେ। ସନ୍ଧ୍ୟା ସମୟ ମାନେ ସନ୍ଧ୍ୟା 7ଟା 7:30 ଭିତରେ ହେଇଯିବ। ଶୀତଦିନ 7ଟା 7:30 ହେଲା ବେଳକୁ ବି କିଛି କମ୍ ରାତି ଲାଗେନି, ଶୀତ ବି ତା ଅନୁସାରେ ବଢ଼ୁଛି। ତ ସେହି ସମୟରେ ଆମେ ଆସିକି ପହଞ୍ଚିଗଲୁ ଭାପୁର ମହୋତ୍ସବରେ। ଭାପୁର ମହୋତ୍ସବର ଆଜି ଦ୍ୱିତୀୟ ଦିନ। ତ ଦ୍ୱିତୀୟ ଦିନରେ ଆମେ ଏଇଠି ଆସିକି ପହଞ୍ଚି ଯାଇଛୁ ଟିକେ ମେଳା ବୁଲିବା ପାଇଁ। ଶୀତ ଦିନରେ ତ ମେଳା ମହୋତ୍ସବ ସବୁ ପଡ଼େ। ତ ଯେମିତି ପଡ଼େ ସେମିତି ଯଦି ଆମେ ନ ବୁଲିବା ଆଉ ତାକୁ ଏନ୍ଜୟ ନ କରିବା, ତାର ମଜା ବି ଆମେ କିଛି ନେଇପାରିବାନି। ସେଥିପାଇଁ ଆମେ ଆସିକି ଆଜି ସନ୍ଧ୍ୟାରେ ମହୋତ୍ସବ ପହଞ୍ଚି ଯାଇଥିଲୁ। ଆକ୍ଚୁଆଲି ମହୋତ୍ସବ ଗୋଟେ ଦିନ ପୂର୍ବରୁ ହେଲାଣି। ପିଲାମାନଙ୍କର ଯେହେତୁ ଏକ୍ଜାମ୍ ଚାଲିଥିଲା, ମନ୍ଥଲି ଏକ୍ଜାମ୍, ସେଥିପାଇଁ ଆମେ ଆସିନଥିଲୁ। ଆଜି ମନ୍ଥଲି ଏକ୍ଜାମ୍ ସରିଲା, ସେଥିପାଇଁ ଆମେ ବାହାରି ପଡ଼ିଲୁ ମେଳା ବୁଲିବାକୁ। ଦେଖନ୍ତୁ, ଏଠି ମେଳାରେ କେତେ ଢେର ସାରା ଜିନିଷ ପଡ଼ିଛି। ଖାଇବା ଜିନିଷ ଯେମିତି ଭଳିକି ଭଳି, କିଣା ବିକା କଣ୍ଢେଇ ଜିନିଷ ବି ସେମିତି ଭଳିକି ଭଳି ସବୁ ପଡ଼ିଛି। ଛୋଟ ଛୁଆମାନଙ୍କ ପାଇଁ ଦୋଳି ବି ପଡ଼ିଛି। ତ ଏଠି ଆମେ ଆସିକି ବର୍ତ୍ତମାନ ତା'ର ଗୋଟେ ଗଳିରୁ ଆଉ ଗୋଟେ ଗଳିକି ଏବେ ଯାଉଛୁ। ତ ଏଠି ଆମେ ପହଞ୍ଚିଗଲା ପରେ ଗୁଲୁ ଆଉ ଛୋଟ ଛୁଆମାନେ ଦୋଳି ଖେଳିବା ପାଇଁ, ସେମାନେ ଖାଇବା ପାଇଁ ଯେତେ ଇଣ୍ଟରେଷ୍ଟ ନୁହଁ, ତ ଦୋଳି ଖେଳିବା ପାଇଁ ସେମାନେ ପୁରା ଏକ୍ସାଇଟେଡ଼ ଅଛନ୍ତି ଯେ ସବୁ ଭଳିକି ଭଳି ଦୋଳି ଖେଳିବା ପାଇଁ। ଆମେ ମେଳା ବୁଲିଲୁ ଆଉ ଢେର ସାରା ଏନ୍ଜୟ କଲୁ। ସେ ଜିନିଷ ମୁଁ ଆଜି ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ଯେତିକି ସମ୍ଭବ ହେଲା ସେତିକି ଭାବରେ ସେୟାର କରିଛି। ତ ଆମେ ଏଠି ଆସିକି ପହଞ୍ଚି ଯାଇଥିଲୁ ଦୋଳି ସେକ୍ସନରେ। ପିଲାମାନେ ଦୋଳି ଖେଳିବା ପାଇଁ ଆକ୍ଚୁଆଲି ଚାହୁଁଛନ୍ତି। ତେଣୁକରି ଶ୍ରୀର ଏକା ଜିଦି ଯେ ସେ ରାମଦୋଳି ଖେଳିବ। ତ ସେଥିପାଇଁ ମୁଁ ରାମଦୋଳି ମୋତେ ଦେଖିଲେ ଡର ଲାଗେ, ତ କିନ୍ତୁ ତାକୁ ଡର ଲାଗୁନି। ତ ସିଏ ଯଦି ରାମଦୋଳିରେ ବସିବ ନା, ଗୁଲୁ ବି ଜିଦି କରିବ ସେଥିପାଇଁ ରାମଦୋଳିରେ ବସିବାକୁ। ତ ସେଥିପାଇଁ ଗୁଲୁକୁ ମୋତେ ଲୁଚେଇକି ଗୋଟେ ଅଲଗା ଜାଗାରେ ରଖିବାକୁ ପଡ଼ିଲା। ଆଉ ବାକି ସିଏ ଆଉ ଛୋଟ ଛୁଆମାନେ ଯାଇକି ସବୁ ରାମଦୋଳି ଖେଳିଲେ। ତ ରାମଦୋଳିର ମୁଁ ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ସେଥିପାଇଁ ସେୟାର କରିନି। ଗୁଲୁ କିନ୍ତୁ ଏଇ ଦୋଳିରେ ବସିବ, ତ ସେଥିପାଇଁ ଆମେ ଏଇଠି ଠିଆ ହେଇଛୁ ଗୁଲୁ ଏଇ ଦୋଳିରେ ବସିବା ପାଇଁ। ମୁଁ ଏଇଠି ଯେଉଁଠି ଠିଆ ହେଇଛି, ତାର ଚାରିପାଖରେ ଖାଲି ଦୋଳି। କହିବାକୁ ଗଲେ ଏଇଟା ଦୋଳି ସେକ୍ସନ୍, ରାମଦୋଳି, ଆହୁରି କେତେ କ'ଣ ସବୁ, ମାନେ ବହୁତ ବଡ଼ ବଡ଼ ଦୋଳି ଅଛି। ତ ମୋତେ ତ ସେଇ ରାମଦୋଳି ଦେଖିଲେ ହିଁ ଡର ଲାଗେ। ତ ମୁଁ ଜମା ବି ହେଲେ ରାମଦୋଳି କେବେ ବି ହେଲେ ଖେଳିନି, କିନ୍ତୁ ଶ୍ରୀ ଜମା ବି ଡରେନି, ସେ ଖେଳିଦିଏ। ତ ଦେଖନ୍ତୁ, ଏଠି ବି ଗୋଟେ ଟାଇପ୍ର ଏଇଟା କ'ଣ ଗୋଟେ ଦୋଳି ଲାଗିଛି। ତ ଏଇ ଦୋଳିଟାରେ କିନ୍ତୁ ଗୁଲୁ ବସିବ। ଏଇଟା ଯେହେତୁ କିଛି ସେମିତି ରିସ୍କ ନାହିଁ, ତ ଏଥିରେ ଛୋଟ ଛୁଆମାନେ ବସିଲେ ଚଳିବ। କିନ୍ତୁ ରାମ ଦୋଳିଟା ତ ଭାରି, ମାନେ ସେଇଟା ଗୋଟେ ଡେଞ୍ଜର ଜିନିଷ କହିବାକୁ ଗଲେ। କିନ୍ତୁ ଛୋଟ ପିଲାମାନେ ଯେଉଁମାନେ ଜିଦି କରିକି ବସୁଛନ୍ତି। ତ ଫାଇନାଲି ଏଇଠି ଗୁଲୁ ତାର ଦୋଳିରେ ବସି ପଡ଼ିଲା। ଗୁଲୁ କହୁଛି ମୁଁ ସବୁ ଦୋଳିରେ ବସିବି, କିନ୍ତୁ ସେ ଯେହେତୁ ଛୋଟ ଅଛି, ତ ତାକୁ ଆମେ ଦେଖିକି ବସିବାକୁ ପଡ଼ୁଛି। କାରଣ ରାମ ଦୋଳି କି ଯେଉଁ ଆଉ ଗୋଟେ ଏମିତି କ'ଣ ସେଇଟା ଆସୁଛି ଗାଡ଼ି ଭଳିଆ, ଏମିତି ଏମିତି ବୁଲି ବୁଲି ଆସିବ, ସେଇ ଦୋଳିଟା, ସେଟାକୁ ମୋତେ ଦେଖିଲେ ହିଁ ଡର ଲାଗୁଛି। ତ ଏଠି ଗୁଲୁ ବସିଛି। ଫାଇନାଲି ତାଙ୍କର ଏବେ ଚାଲିବ ଆଉ ଗୁଲୁ ବସିକି ମଜାରେ ଏନ୍ଜୟ କରୁଛି। ଆପଣମାନେ ଭିଡ଼ିଓଟିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ସାଙ୍ଗରେ ଆପଣମାନେ ବି ଭାପୁରର ମହୋତ୍ସବ ମେଳା ବୁଲନ୍ତୁ। ବୁଲିକି ଆମ ସାଙ୍ଗରେ ବି ଆପଣମାନେ ଏନ୍ଜୟ କରନ୍ତୁ। ତ ଆପଣମାନଙ୍କର ସୁନ୍ଦର ସୁନ୍ଦର ମତାମତ ବି, ଏଥିରୁ କ'ଣ ଦେଖିଲେ କି ଆପଣଙ୍କୁ ଖୁସି ଲାଗିଲା, ସେଟା ବି ଆପଣମାନେ କମେଣ୍ଟସ୍ ବକ୍ସ ମାଧ୍ୟମରେ ସେୟାର କରିପାରିବେ। ଆଉ ଚ୍ୟାନେଲରେ ଯିଏ ବି ନ୍ୟୁ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଗୋଟେ ଲାଇକ୍ କରନ୍ତୁ। ତ ଚାଲନ୍ତୁ ତାହେଲେ ଭିଡ଼ିଓଟିକୁ କଣ୍ଟିନ୍ୟୁସ୍ କରନ୍ତୁ।
Buy one, buy one, buy one, get one free, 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 get one free.
ଆଉ ଟିକେ ବଡ଼ ସାଇଜ ଦିଅନ୍ତୁ।
Buy one, buy one, buy one, get one free, get one free, get one free, get one.
ଆଇଲା, ତାକୁ ଆଣିଲା। ଆସ ଆସ, ତଳକୁ ଆସ। ଚପଲ ପିନ୍ଧ ତମର, ଚପଲ ପିନ୍ଧ, ଚପଲ ପିନ୍ଧ, ଚପଲ।
इसके अलावा हमारे पास और भी कई प्रकार के सामान उपलब्ध है मात्र 20 रुपए में।
सावन के झूलन।
जी हाँ, मात्र 20 रुपया, 20 रुपया, 20 रुपया।
माल 20 रुपए में मिलता है। हाँ, तो सोचा विचारी न कीजिए, दूर खड़ा होकर ताका झांकी न कीजिए।
ଦିଦି, ଇଆଡ଼େ।
जी हाँ, चाचा जी, बहन जी, दीदी जी।
विचार ही ना कीजिए, हमारे यहाँ से हर एक माल 20 रुपए में मिल रहा है।
ଏଇନି କୁଡ଼ିର ସ୍ତ୍ରୀର ଗୋଟେ କୁଡ଼ି ଝିଅ ସାନ ପାଖକୁ ଯିବୁ।
रुपए में साफ करने की ब्रश है मात्र 20 रुपए में।
ଗୁଲୁ।
सामने का हैंगर है मात्र 20 रुपए में। चाकू है, लाइट है, डलिया है, टोकरी है, बाल्टी है, टब है, बच्चों की टिफिन है, पानी की बोतल है, गिलास है, कटोरी है। इसके अलावा हमारे पास और भी कई प्रकार की सामान उपलब्ध है मात्र 20 रुपए में। हाँ, मात्र 20 रुपया, 20 रुपया, 20 रुपया।
ଷ୍ଟେଜ ସହ ଦେଖିବେ।
ନାଚ କରିବୁ, ନାଚ କରିବୁ ଟି ପୁଅ, ନାଚ କରିବୁ, ଡିଜେ ବାଜୁଛି।
କହୁଛି ଘରୁ ବିସ୍କୁଟ ଖାଇକି ଆସ, ତୁ କାହିଁକି
ମା ଗୁଡ଼ାକ, ସାନ ମା ଗୁଡ଼ାକ।
ଠିଆ ଠିଆ ହବ ଦରକାର ନୁହଁ, ଖାଇବା ଜିନିଷ ତୋର ରୋଷେଇ ପାଇଁ ନେଇ ଦେଇଛି ଦରକାର।
ନାଇଲୋ ବାପା।
ଆସ ଆସ।
ପୁଅକୁ ଚଲା, ଆମେ ହାତ ଧରିକି ଚାଲ। ମାନସ ଭାଇ ପାଖକୁ ଆସୁନୁ, ମାନସ ଭାଇ କାଖେଇ ଏ ଆଇନ।
ପୁରୀ ଖାଇବୁ ଟି?
କଲରଟା ତାର ଆଇଲେଣି ହବ ନା?
ବ୍ଲାକ୍ କଲର ନା ଏଇଟା କଣ ଲାଗୁଛି?
ଏଇନି ତୋର ଚାଟ, ଇନିର ଚାଟ।
କହିଛି କହିଛି, ୟା ପାଇଁ ଗୋଟେ ପୁରୀଟେ। ହଁ, ସେ ତାର ଯାହା ଖାଇବା କଥା ଖାଇବ। ହଁ, ବେଲୁନ ଆମେ ନବା ଖାଇସାରିଲା ପରେ। ଗ୍ଲାସ ବେଲୁନ କଣ?
ନା, ଗ୍ୟାସ।
ଗ୍ୟାସ ବେଲୁନ କଣ? ସେ ସେଠି ଫଟୋ ଉଠଉଛନ୍ତି, ଆସୁଛନ୍ତି। ଇଆଡ଼େ ଚାହିଁଦେଲେ ଗୁଲୁ ବାବୁ।
ଚାବି ରିଙ୍ଗଟା କିଣିଛି ଆଉ ଗୋଟେ ଇଏ।
ଗୁଲୁ, କଣ ଖାଇବୁ କହିଦେ, ଭୋକ ଲାଗିଲାଣି। ନିରୀହ ମୁହଁ ଧନଟାର, ନିରୀହ ମୁହଁ। ତୋର କଣ ହବ
कहते थे क्रियाओं में कलियां बाहरों के लिए कहते हैं, उनको चाहने वाले सदाएं खास हमारे भापुर में मिलते हैं। भापुर को नमन करते हुए।